ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲର ତିବ୍ରତା ୬.୩ ରେକର୍ଡ କରାଯାଇଛି। ଏଥିରେ ୬୦୦ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫୦୦ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି, କାହିଁକିନା ଇଏ ରାତି ସମୟରେ ଘଟଣା ଘଟିଛି। ଏହାକୁ ନେଇ ଦେଖିବା ଖାସ୍ ଖବର ଦ୍ୱିତୀୟ ଟପିକ୍, ଆଫଗାନିସ୍ତାନରେ ବଡ଼ ଭୂକମ୍ପ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ ଏହାର ତିବ୍ରତା ୬.୩ ରେକର୍ଡ କରାଯାଇଛି। ଏଥିରେ ୬୦୦ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫୦୦ରୁ ଅଧିକ ଆହତ ହୋଇଥିବା ସୂଚନା ଆସୁଛି ଏବଂ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହୁଛି। ପାକିସ୍ତାନର ଇସଲାମାବାଦ ଏବଂ ଆବୋଟାବାଦ ସମେତ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ରାତି ୧୨ଟା ୪୭ ମିନିଟ୍ରେ ଏହି ଭୂକମ୍ପ ସୃଷ୍ଟି ହୋଇଛି। ରାତିରେ ଭୂକମ୍ପ ଆସିଥିବାରୁ ଜନଜୀବନ କ୍ଷୟକ୍ଷତିର ପରିମାଣ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣ ସକାଳେ ବି ଆମ ସହିତ ଯାହା ଆଲୋଚନା କରୁଥିଲେ, କିଛି ଜିନିଷ ରହିଛି ବା ଭୌଗୋଳିକ ସ୍ଥିତି ଅନୁସାରେ ଏସବୁ ଅଞ୍ଚଳ ଭୂକମ୍ପ ପ୍ରପୀଡ଼ିତ ରହିଥାଏ ବା ଅର୍ଥକ୍ୱେକ୍ ପ୍ରୋନ୍ ରହିଥାଏ। ଏସବୁ ସ୍ଥାନ ଗୁଡ଼ିକରେ ସତର୍କତା ହିଁ ଗୋଟିଏ ମାତ୍ର ଉପାୟ ହେଇପାରିବ। କିନ୍ତୁ ଇଏ ଯେହେତୁ ରାତିରେ ଏହି ଘଟଣା ଘଟିଛି, ବର୍ତ୍ତମାନ ଆମେ ଦେଖୁଛନ୍ତି ସକାଳ ଅପେକ୍ଷା ଡେଥ୍ ଟୋଲ୍ ବହୁ ମାତ୍ରାରେ ବଢ଼ିଯାଇଛି ଏବଂ ରାତି ୧୨ଟା ୪୭ ମିନିଟ୍ରେ ଏହା ହେଇଥିଲା। ତେଣୁ ଯାହା ଅନୁମାନ କରାଯାଉଥିଲା ସେଇ ଅନୁସାରେ ହିଁ ହେଉଛି ଯେ ରାତି ବେଳା ହୁଏତ ଲୋକମାନେ ଘରୁ ବାହାରିକି ଚାଲି ଆସିବା ବା ଅନ୍ୟ କୌଣସି ପ୍ରକାର ପ୍ରିକସନ୍ ନେଇପାରି ନାହାନ୍ତି, ଯେଉଁଥିପାଇଁ କି ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ କିଛି ଟେକ୍ଟୋନିକ୍ ପ୍ଲେଟ୍ସର କଥା ବି ଆପଣ କହୁଥିଲେ, ସେ ବାବଦରେ ସାର୍ ଟିକେ ଅଧିକ ସୂଚନା ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଏ ବଡ ଦୁଃଖର ଘଟଣା, କାରଣ ଇଏ ଯୋଉ ଡେଥ୍ ଟୋଲ ଆପଣ କହୁଛନ୍ତି କି ୬୦୦ରୁ ଅଧିକ ବର୍ତ୍ତମାନ ହେଇଗଲାଣି, ବଡ ମାନେ ଦୁଃଖର ଘଟଣା ଇଏ। ଆଉ ଆମେ ଯୋଉ ସକାଳେ ଡିସ୍କସନ କରିଥିଲେ, ନିଶ୍ଚିତ ଭାବରେ ଇଏ ଯୋଉ ଅଞ୍ଚଳ ଭୂମିକମ୍ପ ପ୍ରବଣ ଏରିଆ ଆଉ ଭୂମିକମ୍ପ ବାରମ୍ବାର ଆସୁଛି। ୟାର ଇତିହାସ ଦେଖିଲେ ଆପଣ ୨୨ରେ ବି ଏଇଭଳି ଗୋଟେ ଭୂମିକମ୍ପ ଆସିଥିଲା, ଯୋଉଟାରେ ୧୦୦ରୁ ଅଧିକ ଲୋକ ବି ମୃତ୍ୟୁବରଣ କରିଥିଲେ। ତାପରେ ୨୦୨୩ରେ ମଧ୍ୟ ଆସିଥିଲା। ତେଣୁ ଏ ବାରମ୍ବାର ଏ ଜାଗାରେ ଭୂମିକମ୍ପ ଲାଗି ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଯୋଉ ବଢି ଚାଲିଛି, ଇଏ ତ ମାନେ ଏଭଳି ବି ହେଇପାରେ, ୟାର ସମ୍ଭାବନା ବି ଆହୁରି ବଢିବାକୁ ବି ଯାହା ଲାଗୁଛି କି ଆହୁରି ବି ଲୋକ ହାନି ହବାର ସମ୍ଭାବନା ରହିଛି। ତେଣୁ ୟାର ମାନେ ବର୍ତ୍ତମାନ କଣ ପ୍ରତିକାରଣ କରିହେବ ଏଇ ଜିନିଷର, ସେଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ସବୁ ଦେଖିବାକୁ ପଡିବ। ଠିକ ଅଛି, କାରଣ ଯୋଉ ଇଏ ହାନି ଘଟୁଛି କାହିଁକି ହଉଛି? କାରଣ ଯୋଉ କନଷ୍ଟ୍ରକ୍ସନ ହଉଛି, ଯୋଉଠି ଜନବସତି ଗଢି ଉଠୁଛି, ସେଇ ଜନବସତି ଯୋଉ ଗଢି ଉଠୁଛି ସେଇ ଜାଗା ଗୁଡିକ କୋଉ ଜାଗାରେ ରହିବା ଦରକାର। ଦେଖନ୍ତୁ, ଯୋଉଠି ଫଲ୍ଟ ଲାଇନ ଅଛି, ଫଲ୍ଟ ଲାଇନରୁ ଦୂରରୁ ନିହାତି ରହିବା ଦରକାର। ଆଉ ଗୋଟେ ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ହଉଛି, କଣ କଣ ମେଟେରିଆଲ ୟୁଜ ହଉଛି, ସେଇଟା ବଡ ଜିନିଷ। ସେଇ ମେଟେରିଆଲ ୟୁଜ କରିବା ଯୋଉଟା କି ଆମର ଭୂମିକମ୍ପକୁ ମାନେ ସହିପାରିବ। ତେଣୁ ସେଇଭଳିଆ ମେଟେରିଆଲ ବି ୟୁଜ କରିବା ନିହାତି ଦରକାର।
ସାର୍, ସହରୀକରଣ ଯେତେବେଳେ ହେଉଛି, ଦେଶ କେହି ହଉନା କାହିଁକି, ଆପଣ ଯେମିତିକି କହିଲେ ଜଣେ ଭୂତତ୍ତ୍ୱବିତ୍ ହିସାବରେ ଭୌଗୋଳିକ ସ୍ଥିତି ବିଭିନ୍ନ ସ୍ଥାନର ବା ବିଭିନ୍ନ ଦେଶର ଅଲଗା ଅଲଗା ପ୍ରକାର ରହୁଛି। ଆମେ ଦେଖିଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ଭାରତ କଥା ବି ଯଦି ଆମେ କହିବା, ଆମେ ଯେମିତି ସକାଳେ ବି ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା ହେଲା ଏବଂ ଯେଉଁ ସ୍ଥାନ ଗୁଡ଼ିକରେ ପପୁଲେସନ୍ ରହିବା କଥା ନୁହେଁ, ଯେଉଁ ଜାଗା କି ଗୋଟେ ଡେଞ୍ଜର ଜୋନ୍ ଭିତରେ ଆସୁଛି, ସେଠି କନଷ୍ଟ୍ରକ୍ସନ୍ କରାଯାଇଛି, ସେଠି ଘରଦ୍ୱାର କରାଯାଇଛି। ସାର୍, ଏକଥା ଆମେ ଆଗରୁ ଜାଣିଥିଲେ, ଯେତେବେଳେ ସହର ପାଇଁ କୌଣସି ପ୍ରକାର ପ୍ଲାନିଂ କରାଯାଉଛି ସେ ସମୟରେ ଭୂତତ୍ତ୍ୱବିତ୍ଙ୍କ କଥା କୁହନ୍ତୁ ବା ଯେଉଁମାନେ ଟେକ୍ନିକାଲ ବା ଯେଉଁମାନେ ଟାଉନ୍ ପ୍ଲାନର ରହିଛନ୍ତି, ଏମାନଙ୍କର ସମସ୍ତଙ୍କର ଏଥିରେ ପରାମର୍ଶର ଆବଶ୍ୟକତା ରହିଛି। ସମସ୍ତଙ୍କୁ ସାଥିରେ ନେଇକି ଚାଲିଲେ ଭୌଗୋଳିକ ସ୍ଥିତିକୁ ବି ଏବେ ଆମକୁ ଅନ୍ତତଃ ଦେଖିବା ପାଇଁ ପଡ଼ିବ, ଯେତେବେଳେ ଆମେ ଜାଣୁଛନ୍ତି କି ମନ ଇଚ୍ଛା କାମ କରିଚାଲିଲେ ତାର ପରିଣତି ଆମକୁ ଭୋଗିବା ପାଇଁ ପଡ଼ୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଜିନିଷଟା ଆଗରୁ ବି ଆମେ ବହୁତ ସମୟ ଡିସ୍କସ କରନ୍ତୁ। ଆମର ବହୁତ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି। ଆପଣ ଦେଖନ୍ତୁ, ଯୋଉ ବିଲ୍ଡିଂ ଉପରେ ରୁର୍କିର ଗୋଟେ ଇନଷ୍ଟିଚ୍ୟୁଟ ଅଛି, ଯିଏକି ସେମାନେ ବହୁତ ସମୟରେ ତାଙ୍କର ପରାମର୍ଶ ଦିଅନ୍ତି। ଆଉ ଏଇ ହିମାଳୟ ଏରିଆରେ ଦେଖନ୍ତୁ, ଯୋଉ ଆମର ଅଛି ହିମାଲୟାନ ଜିଓଲୋଜି ବି ସ୍ପେଶାଲ ଇନଷ୍ଟିଚ୍ୟୁଟ ବନା ହେଇଛି ଦେହରାଦୁନରେ। ଏମାନେ କଣ କି ସମୟ ସମୟରେ ତାଙ୍କର ସବୁ ଯୋଉ ରିସର୍ଚ୍ଚର ଯୋଉ ଆସେ, ସେମାନେ ପ୍ରକାଶ କରନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ବି ଦିଅନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କେତେ ଦୂର ତାକୁ ନେଇକି ଯୋଉ କାମ କରୁଛି କି ଯୋଉଠି ବି କନଷ୍ଟ୍ରକ୍ସନ କି ଡ୍ୟାମ କି ଯୋଉ ଭଳିଆ କନଷ୍ଟ୍ରକ୍ସନ ଯୋଉ ଡେଭଲପମେଣ୍ଟ ହଉଛି, ସେଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁନାହାନ୍ତି। କୌଣସି କୌଣସି ଜାଗାରେ କିଛି ନା କିଛି କମ୍ପ୍ରମାଇଜ ହଉଛି, ଯାହା ଦ୍ୱାରା କି ଆଜି ଏଇ ଯୋଉ କ୍ଷୟକ୍ଷତି ଦେଖିବାକୁ ପଡୁଛି ପୁରା ବିଶ୍ୱରେ। ଏଇ ସବୁ ଜିନିଷ ହଉଛି କେବଳ ଆମେ ତାକୁ ସମ୍ମାନ ଦଉନାହାନ୍ତି, ଯୋଉ ରିସର୍ଚ୍ଚ ଆକ୍ଟିଭିଟିର ଯୋଉ ଆସୁଛି ତାକୁ ସମ୍ମାନ ଦଉନାହାନ୍ତି।
ବିଲକୁଲ, ଇଏ କେବଳ ଗୋଟିଏ ଦେଶ ବା ଗୋଟିଏ ରାଷ୍ଟ୍ର କଥା ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଉପୁଜୁଛି। ଏବଂ ଆପଣ ଯେମିତି କହିଲେ, ଯେଉଁମାନେ ଟେକ୍ନିକାଲି ଜାଣିଛନ୍ତି ଏସବୁ ବିଷୟରେ, ଯେତେବେଳେ କୌଣସି ସ୍ଥାନରେ ଜନବସତି ଗଢ଼ି ଉଠୁଛି, କେଉଁ ଜାଗାରେ, ଯେମିତି ଆପଣ କହିଲେ ଫଲ୍ଟି ଏରିଆ ଠାରୁ ଦୂରରେ ରହିବା କଥା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯାହା କୁହାଯାଉଛି, ଭାରତ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ସ ଯେଉଁ ରହିଛି, ସେ ସ୍ଥଳରେ ଏଇ ଆଫଗାନିସ୍ତାନରେ ସ୍ଥାନ ରହିଥିଲା ଏବଂ ଭୂମିକମ୍ପ ଦୃଷ୍ଟିରୁ ହିନ୍ଦୁକୁଶ ପର୍ବତମାଳା ବେଶ ଆକ୍ଟିଭ ରହିଥାଏ ସବୁ ସମୟରେ ଏବଂ ପ୍ରତିବର୍ଷ ପ୍ରାୟ ଏ ଇଲାକାରେ ଭୂମିକମ୍ପ ଦେଖାଦେଇଥାଏ। 2023 ଅକ୍ଟୋବରରେ ଯେଉଁ ଭୂମିକମ୍ପ ଆସିଥିଲା, 4000 ମୃତ୍ୟୁ ସଂଖ୍ୟା ଛୁଇଁଥିଲା ବୋଲି ଯାହା ଆକଳନ କରାଯାଇଥିଲା।